କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡକୁ ନେଇ କମ୍ପିଲା ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦାବି କଲେ ନବୀନ। ଗୃହରେ ବିବୃତ୍ତି ରଖିଲେ ବିଭାଗୀୟ ମନ୍ତ୍ରୀ। କହିଲେ, ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ସପକ୍ଷରେ ବାହାରିଲେ ଜୟନାରାୟଣ। ଏସ୍ସିବି ଅଗ୍ନିକାଣ୍ଡ ପରେ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଅଧିକାଂଶ ହସ୍ପିଟାଲ ନାହିଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ନିର୍ବାପକ ଯନ୍ତ୍ର ଓ ହୋସ୍ ରିଲ୍ ସିଷ୍ଟମ ଲାଗିଥିଲେ ବି କରୁନି କାମ। ଅଚଳ ପଡ଼ିଛି ସ୍ପ୍ରିଙ୍କଲର। ସେପଟେ ଅଘଟଣ ପରେ ପୁରୀରେ ମକ୍ ଡ୍ରିଲ୍। ଅନୁଗୁଳରେ ଯାଞ୍ଚ ପାଇଁ କମିଟି ଗଠନ କଲେ କର୍ତ୍ତୃପକ୍ଷ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଚାଲିଲା ଗୋହି ଖୋଳାଖୋଳି। ସୋଫିଆ, ରମେଶ, ଦାଶରଥୀଙ୍କୁ ନିଲମ୍ବନ କରି ବର୍ଷିଲା କଂଗ୍ରେସ। ଭକ୍ତ କହିଲେ, ଘାସ ଖାଇଲା ବାଘ। ସାମ୍ବାଦିକ ସମ୍ମିଳନୀ କରି ଘୋଡ଼ା ବେପାର କଥା ଉଠାଇଲା ବିଜେଡି। ଅରବିନ୍ଦଙ୍କ ନିଲମ୍ବନର କାରଣ କହିଲେ ଧ୍ରୁବ। ପାଲଟା ପ୍ରଶ୍ନ କଲେ ପାଟକୁରା ବିଧାୟକ। ରାଜ୍ୟସଭା ନିର୍ବାଚନ ପରେ ଦୁଇ ଭାଗ ହୋଇଗଲା ବିଜେଡି। 24 ବର୍ଷ କ୍ଷମତାରେ ରହିବା ପରେ ବି ବିଜୁ ଲିଗାସି ନାଁରେ ନବୀନଙ୍କୁ ଘେରିଲେ ନେତା। ରାଜ୍ୟ ରାଜନୀତିରେ ସୃଷ୍ଟି ହେଲା ନୂଆ ସମୀକରଣ। ବଦ୍ରି କହିଲେ, ବିଜୁଙ୍କୁ ବାଦ ଦେଇ ବିଜେଡିର ଭବିଷ୍ୟତ ଅନ୍ଧାର। ଭାରତରେ 2 ଦିନରେ ପହଞ୍ଚିଲାଣି ଦୁଇଟି ଏଲ୍ପିଜି ଜାହାଜ। ଧୀରେ ଧୀରେ ଦୂର ହେଉଛି ଘରୋଇ ଗ୍ୟାସର ସଙ୍କଟ। ହେଲେ ବାଣିଜ୍ୟିକ ସିଲିଣ୍ଡର ବନ୍ଦ ଥିବାରୁ ସରୁନି ବ୍ୟବସାୟୀଙ୍କ ସଂଘର୍ଷ। ଏବେ କାଠ ଚୁଲି ଭରସାରେ ରାଜ୍ୟର ହଜାର ହଜାର ହୋଟେଲ ଓ ଜଳଖିଆ ଦୋକାନୀ। ସିଏଜି ରିପୋର୍ଟ ଖୋଲିଦେଲା ଲକ୍ଷ୍ମୀ ବସ୍ର ଗୁମର। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଯାତ୍ରୀଙ୍କୁ ଭୁଆଁ ବୁଲାଇ ମନ ଇଚ୍ଛା ଭଡ଼ା ଆଦାୟ କରୁଛନ୍ତି କଣ୍ଡକ୍ଟର। ରୁଟ୍ ପରିବର୍ତ୍ତନ କରି ଚଳାଉଛନ୍ତି ଗାଡ଼ି। ଅନେକ ସ୍ଥାନରେ ଉଠୁନି ତେଲ ପଇସା। ମାତିଛନ୍ତି ସାଇବର ଲୁଟେରା। ବର୍ଷକରେ ଲୁଟିଛନ୍ତି 19,800 କୋଟି। ଅପରେସନ କବଚରେ ଯାଞ୍ଚ ହୋଇଛି 39,000 ମ୍ୟୁଲ୍ ଆକାଉଣ୍ଟ। ମାସକ ମଧ୍ୟରେ 7549 ଜଣଙ୍କୁ ହୋଇଛି ନୋଟିସ୍। କେମିତି ଠକେଇରୁ ବର୍ତ୍ତିବେ, ଉପାୟ ବତାଇଲେ ପୁଲିସ ଡିଜି। ଏବଂ ରାଜଧାନୀରେ କିନ୍ନରଙ୍କ ମେଳି। ଟ୍ରାନ୍ସଜେଣ୍ଡର ଅଧିକାର ସୁରକ୍ଷା ସଂଶୋଧନ ବିଲ୍ 2026କୁ ବିରୋଧ। ମୂଳ ଅଧିକାର ଓ ସାମାଜିକ ସୁରକ୍ଷା ପ୍ରଭାବିତ ହେବା ଆଶଙ୍କାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ। ବିଲ୍ ନ ଆଣିବାକୁ ଦାବି।